ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦର ଭିତରେ ବିରାଜମାନ କରି ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ ସଦା ଚଞ୍ଚଳ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ ପାଇଁ, କଲ୍ୟାଣ ପାଇଁ, ତ୍ରିବିଧ ତାପରୁ ତ୍ରିତାପରୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ମୋକ୍ଷ ପ୍ରାପ୍ତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଅନେକ ବେଶ, ଅନେକ ଶୃଙ୍ଗାରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଦୈନନ୍ଦିନ ପ୍ରାତ ସମୟରୁ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶରୁ ଅୟମାରମ୍ଭ ହୋଇଥାଏ। ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସମାପ୍ତି ଘଟିଥାଏ। ଏ ଦୈନନ୍ଦିନ ବେଶକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ବିଭିନ୍ନ ମାସରେ ବିବିଧ ପର୍ବ ପର୍ବାଣୀକି ନେଇ ମଧ୍ୟ ମାନେ ମହାପ୍ରଭୁ ଅନେକ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ, ପଦ୍ମବେଶ, ଗଜୋଦ୍ଧାରଣ ବେଶ, ଋତୁକାଳୀନ ଚନ୍ଦନ ଲାଗିରେ ଋତୁକାଳୀନ ଗରମ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଲାଘବ ପାଇଁ ଚନ୍ଦନ ଲାଗି ବେଶ, ପ୍ରଚଣ୍ଡ ଶୀତର ଲହରୀରୁ ରକ୍ଷା କରିବା ପାଇଁ ଘୋଡ଼ଲାଗି ବେଶ। ସେହିପରି କାର୍ତ୍ତିକ ମାସ ଅତ୍ୟନ୍ତ ଧର୍ମପରାୟଣ ମାସରେ ପଞ୍ଚୁକ 5 ଦିନରେ ମହାପ୍ରଭୁ ପଞ୍ଚୁକ 5 ଦିନରେ ପାଞ୍ଚ ପ୍ରକାର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ମାସ ତମାମ ମଧ୍ୟ ରାଧା ଦାମୋଦର ବେଶରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ 25 ବର୍ଷର ବ୍ୟବଧାନ ପରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ନୀତି ପଡ଼ୁଅଛି। ଏ ନାଗାର୍ଜୁନ ବେଶ କେତେବେଳେ ପଡ଼େ ନା କାର୍ତ୍ତିକ ମାସ ପଞ୍ଚକ ଯେତେବେଳେ ବଢ଼ା ପଡ଼ିଥାଏ, ଅର୍ଥାତ୍ 6 ଦିନ ପଡ଼ିଥାଏ, ସେହି ବଢ଼ା ଦିନ ଦିବସରେ ହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଏ ନାଗାର୍ଜୁନ ବେଶ ଅତି ପ୍ରାଚୀନ ପାରମ୍ପରିକ ବେଶ, ଉତ୍କଳୀୟ ପରମ୍ପରାର ବେଶ ଏ ନାଗାର୍ଜୁନ ବେଶ। ମହାପ୍ରଭୁ ବେଶରେ ନା ଢେଣୁ ଲାଗି ହୁଅନ୍ତି, ହାଣ୍ଡିଆ ଲାଗି ହୁଅନ୍ତି, ବିବିଧ ପ୍ରକାରର ଦାଢ଼ି ମଧ୍ୟ ଲାଗି ହୁଅନ୍ତି, ବାଘ ନଖି ବା ବିବିଧ ପ୍ରକାର 16 ହତିଆର ଦ୍ୱାରା ମହାପ୍ରଭୁ 16 ଗୋଟି ହତିଆର ଅସ୍ତ୍ରକୁ ପରିଧାନ କରି ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି ଧାରଣ ପୂର୍ବକ ମହାପ୍ରଭୁ ଅତି ଶ୍ରୀପୟର ଶ୍ରୀଭୁଜ ଅତ୍ୟନ୍ତ ଅପୂର୍ବ ରମଣୀୟ ନାଗା ଠାଣିରେ ମହାପ୍ରଭୁ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ଅପେକ୍ଷା କରିବାକୁ ପଡ଼ିବ କାଳିଆ ସାଆନ୍ତଙ୍କର ଏ ଶୃଙ୍ଗାର ଦେଖିବା ପାଇଁ। ପଞ୍ଚୁକ କାର୍ତ୍ତିକ ମାସ ଆସିବ, ପଞ୍ଚୁକ ପଞ୍ଚମ ବଢ଼ା ଦିନରେ ମହାପ୍ରଭୁ ଏ ଶୃଙ୍ଗାର ହେବେ, ଅଗଣିତ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ, କୃତାର୍ଥ କରିବେ। କାର୍ତ୍ତିକ ମାସର ଯେଉଁ ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ଯେଉଁ ବୈକୁଣ୍ଠ ପ୍ରାପ୍ତିର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ଏଠି ମନୁଷ୍ୟ ତାଙ୍କୁ କେବଳ ଏଇ ବେଶ ଶୃଙ୍ଗାର ଦର୍ଶନ କଲେ ସମଗ୍ର ଓ ସମଗ୍ର ମନୁଷ୍ୟ ଜାତି, ଦେଶ ଏବଂ ପୃଥିବୀର ସମଗ୍ର ଉପଦ୍ରବ ନାଶନ ହୋଇଥାଏ। ଇଏ ସଂସାରକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଏ ଶୃଙ୍ଗାର ଧାରଣ କରି, ଏ ବେଶ ଧାରଣ କରି ସମଗ୍ର ସଂସାରକୁ 16 ହତିଆର ଦ୍ୱାରା, 16 ଅସ୍ତ୍ର ଦ୍ୱାରା ସେ ସଂସାରକୁ ରକ୍ଷା କରନ୍ତି, ଭକ୍ତଜନମାନଙ୍କୁ ପରିତ୍ରାଣ କରନ୍ତି। ତେଣୁ ତାଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ ଦ୍ୱାରା ମହାପ୍ରଭୁ ମନୁଷ୍ୟମାନେ ମୁକ୍ତି ଲାଭ କରନ୍ତି। ଅପେକ୍ଷା କରିବାକୁ ପଡ଼ିବ, ବହୁଦିନ ହେଇ ଅଛି ମହାପ୍ରଭୁଙ୍କର ସେଇ ନାଗାର୍ଜୁନ ବେଶ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ, ଭକ୍ତଜନମାନେ, ସେବାୟତମାନେ ଏ ସମସ୍ତେ ପ୍ରସ୍ତୁତ। ଭକ୍ତମାନଙ୍କ ଭିତରେ ମଧ୍ୟ ଅନେକ ଆଗ୍ରହ, ବ୍ୟାକୁଳତା, କେତେବେଳେ କାର୍ତ୍ତିକ ମାସ ଆସିବ, ବଢ଼ା ପଞ୍ଚୁକ ଆସିବ ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ 25 ବର୍ଷ ପରେ ଭକ୍ତଜନମାନେ ଚର୍ମ ଚକ୍ଷୁରେ ଦର୍ଶନ କରିବେ। ଏହା ହିଁ ଭଗବାନଙ୍କର ଆମ ପ୍ରତି ଅହେତୁକ କୃପା। ଏଇ କୃପା କେତେବେଳେ ଝରିବ ତାହା ହିଁ ଆମେ ଅପେକ୍ଷା କରିବା। ତେଣୁ ତାଙ୍କୁ ଅପେକ୍ଷା କଲେ ତାଙ୍କର ଭାବକୁ ନିକଟ, ଅଭାବକୁ ଦୂର, ତାଙ୍କୁ ଭାବରେ ତାଙ୍କୁ ଆମେ ସ୍ମରଣ କଲେ ତାଙ୍କ ଡୋର ଯାହାକୁ ଲାଗିବ ସେ ଭିଡ଼ି ଆଣିବେ, ତାଙ୍କୁ ଦର୍ଶନ ଦେବେ, ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ।
ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି, ନାଗାର୍ଜୁନ ବେଶ ହେଉଛି ତା ଭିତରେ ଅନ୍ୟତମ। ଯେତେବେଳେ ପଞ୍ଚୁକ 5 ଦିନ ବଦଳରେ କାର୍ତ୍ତିକ ମାସରେ 6 ଦିନ ହେବ, ସେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ନାଗା ହେଉଛି ବୀରତ୍ୱର ପ୍ରତୀକ। ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାକୁ ଯେଉଁଭଳି ଆଶା କରାଯାଉଛି, ଯେଉଁ ପ୍ରକାର ଦର୍ଶନାର୍ଥୀ ଆସିବେ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖନ୍ତୁ, ମନ୍ଦିର ଚାରିପଟେ ଯେଉଁ ବର୍ତ୍ତମାନ ଉଚ୍ଛେଦ ହେଇଛି, ଯେତେ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଏମିତି ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ଏକୁ ଦର୍ଶନ କରିବା ପାଇଁ ଯେତିକି ବର୍ତ୍ତମାନ ସାରା ଜନସମାଜରେ ଯେମିତି ଆବୃତ୍ତି ହେଲାଣି, ଆଦୃତି ହେଲାଣି, 2-3 ବର୍ଷ ଆଗରୁ ପ୍ରଶାସନ ଚେଷ୍ଟିତ ଏବଂ ମହାପ୍ରଭୁଙ୍କର ଏଇ ବେଶ ଯେମିତି ସୁରୁଖୁରୁରେ, ସେତେବେଳେ ଯେମିତି ଅବ୍ୟବସ୍ଥା ହେଇଥିଲା, ଲୋକଙ୍କର ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି ଲୋକ ନାଗାର୍ଜୁନ ବେଶରେ ଦଳାଚକଟା ହେଇକିରି। ତ ମହାପ୍ରଭୁଙ୍କର ଏଇ ଯେଉଁ ଅଲଭ୍ୟ ବେଶ, ଦେବତାମାନେ ମଧ୍ୟ ଲାଳାୟିତ ଏ ବେଶ ଦର୍ଶନ କରିବାକୁ। ଆଉ କୁହାଯାଏ ଯେମିତି ରଘୁନାଥ ବେଶରେ 40 ଜଣ ସାଧୁ ସନ୍ଥ ଦଳାଚକଟାରେ ମରିଥିଲେ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ 200 ବର୍ଷ ଧରି ସେ ବେଶ ବର୍ତ୍ତମାନ ବନ୍ଦ କରି ରଖାହେଇଛି। ତେଣୁ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଆସୁଛି, ଯାହାଙ୍କ କରୁଣା ପାଇଲେ ବର୍ତ୍ତମାନ ସମସ୍ତ ଜିନିଷ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ଲାଭ କରିବେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ରୋଡ଼ ଚଉଡ଼ା ହେଉଛି, ଜାତୀୟ ରାଜପଥ ପ୍ରଶସ୍ତିକରଣ ହେଇଛି, 2ଟି ରେଳ ଲାଇନ୍ ମଧ୍ୟ ପୁରୀକି ସଂଯୋଗ କରୁଛି, ଜଳପଥରେ ମଧ୍ୟ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେବାୟତମାନଙ୍କ ଭିତରେ କ'ଣ ପ୍ରସ୍ତୁତି କରାଯିବ? ସେବାୟତମାନେ ଯେମିତି ସୁଚାରୁ ରୂପେ ମହାପ୍ରଭୁଙ୍କର ଯେମିତି ନୀତି ସମ୍ପାଦନ କରିବେ ଏବଂ ଯେମିତି ଯେଉଁ ସମୟରେ ମହାପ୍ରଭୁଙ୍କର ବେଶ ସାଧାରଣତଃ 2ରୁ 3 ଘଣ୍ଟା ଲାଗିଥାଏ ମହାପ୍ରଭୁଙ୍କର ଏଇ ଯେଉଁ ନାଗାର୍ଜୁନ ବେଶ, ସେତେବେଳେ ସେ ବେଶ ବଢ଼ିଲା ବେଳକୁ ଦିନ 10ଟା 11ଟା ହେଇଥାଏ, ତାପରେ ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଏବେ ଚେଷ୍ଟା କରାଯାଉଛି ଯେ ସେଇଟା ଯେମିତି ଯେତେ ଶୀଘ୍ର ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁ ଯେମିତି ତାଙ୍କର ସମସ୍ତ ନୀତିଗତି ସମାପନ ହେଇ ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ ଇତ୍ୟାଦି ହେଇକରି ମହାପ୍ରଭୁ ବେଶରେ ଦର୍ଶନ ଦେବେ ପ୍ରାତଃକାଳରୁ, ତାହେଲେ ଆହୁରି ଅଧିକ ଦର୍ଶନାର୍ଥୀ ଯେମିତି ଦର୍ଶନ କରି ଶାନ୍ତିରେ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିପାରିବେ।